ଭଲ ଫିଲ୍ମ ଆସିବାର ସମୟ ଆସିଗଲା। ଦମନ ପ୍ରତୀକ୍ଷା ପରେ ଏବେ ଖରାପ ଫିଲ୍ମ ବାଲା ଆସିପାରିବେନି। ଆପଣଙ୍କୁ ଦେବାଶିଷ ମହାନ୍ତି ହେଇ ବୋଲିଂ କରିବାକୁ ପଡ଼ିବ ଇଣ୍ଡିଆ ଟିମ୍ରେ। जो दिखता है वो बिकता है, ଏଇଟା ଅକ୍ଷୟ କୁମାରର କଥାଟା। ଆଜି ମିଟୁ ମିଥୁନ ଜଣେ ଛୋଟିଆ କଳାକାର, ତ ଆପଣ ନେଲା ବେଳକୁ ତ 30 ଲକ୍ଷ ଲୋକ ଦେଖୁଛନ୍ତି ନା। ତା କାରଣ କ'ଣ ନା, ଲୋକଙ୍କ ଉପରେ ଆମେ ହେଲୁ ଜନତାର ସେବକ। ତେଣୁକରି ଆମେ କହିପାରିବାନି କାହାକୁ ଜନତା ଦେଖିବେ, କାହାକୁ ନାହିଁ। କିନ୍ତୁ ଏତିକି କହିବି, ଅବିକା ଭଲ ଫିଲ୍ମ ଯଦି ହେଇଥିବ ଲୋକ ଦେଖିବେ। ଟ୍ରେଲରରୁ ଫିଲ୍ମ ସବୁ ସିନ୍ ବୁଝି ହେବନି, କାରଣ ଟ୍ରେଲରରେ ଭଲ ସିନ୍ ଆଠଟା କାଢ଼ିକି ଥୋଇ ଦେଇଥିବେ, ପିକ୍ଚର ଆଇଲେ ହିଁ ଜଣାପଡ଼ିବ। କିନ୍ତୁ ଏତିକି ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉଛି। ଭଲ ଭଲ ଫିଲ୍ମ ଯେଉଁ ହେଉଛି ଭାଇମାନେ ଦେଖିବା ଆରମ୍ଭ କଲେଣି ଓଡ଼ିଶାବାସୀ। ଖରାପ ଫିଲ୍ମ ଯିଏ ଥିଲା ତାକୁ ପ୍ରତ୍ୟାଖ୍ୟାନ କଲେଣି। ସେ ନୁନ୍ ଶୋରେ ଲୋକ ଥାଉ, ମ୍ୟାଟିନରେ କେହି ନାହାନ୍ତି। ଅନୁଭବ ଗୋଟେ ଏତେ ଦିନ ପରେ ଆଉଛି ମୋ ସାନ ଭାଇ, ତାର ମୋର ଗୁଡ଼ାଏ ସିନେମା। ସିଏ ମୋତେ ଯେଉଁଠି ଦେଖେ ଦାଦା ବୋଲି, ଓ ମିଥୁନ ଦା, ମିଥୁନ ଦା ଏମିତି ହୁଏ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ମହାପାତ୍ରକୁ ମୁଁ ଭାଇ ଡାକେ। ତା ପରଠୁ ଯେତେ ରହିଲେ ମୋ ସାନ ଭାଇ ସମସ୍ତେ।